ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆଜି ମୁଁ ବାହାରି ଯାଉଛି ମହୀଶୂର ଯିବା ପାଇଁ। ତ ଆମେ ଆଜି ଗୋଟେ ଯାଉଛୁ ମହୀଶୂର ଟ୍ରିପ୍ରେ। ତ ଚାଲ ଯିବା ମହୀଶୂର ବୁଲିବା। ଆଉ ତ ବାଟରେ ଏମିତି ଯାଉଛୁ ଗାଡ଼ିରେ, ତ ବାଟରେ ଭୋକ ଲାଗିଲା, ତ ସେଇଥିପାଇଁ ଆମେ ଏଇଠି ରହିଗଲୁ ଖାଇବା ପାଇଁ। ତ କ୍ରିଷ୍ଣା କେଶବ, ତ ଚାଲ ଦେଖିବା କ'ଣ ମିଳୁଛି। ତ ଫାଇନାଲି ଏଠି ଆମେ ଦୋସା ଅର୍ଡ଼ର କରିଦେଲୁ ଆଉ ଦୋସା ଆମର ଏବେ ଆସିଗଲା। ଚାଲ ଖାଇ ନେବା, କ'ଣ ନା ଫାଷ୍ଟ ପେଟ ପୂଜା, ତାପରେ ଯାହା। ତାପରେ ବାଟରେ ଗଲାବେଳକୁ ବାଟରେ ଆମକୁ ଗୋଟେ ମନ୍ଦିର ମିଳିଲା। ମନ୍ଦିର ନାଁଟା ଆକ୍ଚୁଆଲି ମୋର ଏତେ ଏବେ ଯାକେ ମନେ ନାହିଁ, କ'ଣ ନା ଭିଡ଼ିଓ କଲିନି ମୁଁ 15 ଦିନ ପରେ ହେବ। ତ ସେଠୁ ବୁଲିକି ଆମେ ପହଞ୍ଚିଗଲୁ ମହୀଶୂର। ମହୀଶୂରରେ ପହଞ୍ଚିବା ପରେ ଆମେ ପହଞ୍ଚିଗଲୁ ମହୀଶୂର ପ୍ୟାଲେସ୍ ଫାଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତୁମକୁ ଏ ମହୀଶୂର ପ୍ୟାଲେସ୍ର କିଛି ଭ୍ୟୁ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ। ତ ଆସ ଦେଖିନିଅ ଏବେ ଟିକେ ଟିକେ। ଯିଏ ବି ଆସିଛ ତ ସେ ଦେଖିଥିବ, ଯିଏ ନ ଆସିଛ ମୋ ଭିଡ଼ିଓରେ ଦେଖିଦେବ। ଆଉ
ତ ସାଙ୍ଗମାନେ, ଏବେ ମୁଁ ଭିତରୁ ବୁଲିକି ପଳେଇ ଆସିଲି। ଇଏ ହେଉଛି ମହୀଶୂର ପ୍ୟାଲେସ୍ର ଫ୍ରଣ୍ଟ ସାଇଡ଼୍, ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲ ଯିବା, କ'ଣ ଦୁଇଟା ଖାଇବା, କ'ଣ ନା ଭୋକ ଲାଗିଲାଣି ପ୍ରବଳ। ତ ଆମେ ଏବେ ଖାଇବାକୁ ବାହାରିଲୁ। ତ ମିଳିଗଲା ଆମକୁ ରୁଟି ଆଉ ପନିର। ଖାଇଦେଇକି ଆମେ ପହଞ୍ଚିଗଲୁ ରାମଚଣ୍ଡୀ ଟେମ୍ପୁଲରେ। ରାମଚଣ୍ଡୀ ଟେମ୍ପୁଲରେ ଦର୍ଶନ ସାରିକି ବାହାରକୁ ଏମିତି ଆସିକି ଟିକେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ।
ଟେମ୍ପଲ୍ ବୁଲି ସାରିକି ଆମେ ବାହାରି ପଡ଼ିଲୁ ୱାଟର ପାର୍କ। ତ ମହୀଶୂର ରିଟର୍ଣ୍ଣ ଆସିଲା ବାଟରେ ଏମିତି ଗୋଟେ ୱାଟର ପାର୍କ ପଡ଼ୁଛି। ତ କେତେ ସୁନ୍ଦର ଦେଖ, ଜାତୀୟ ପତାକାର କଲର୍ ଲାଗିଛି, ମାନେ ଲାଇଟ୍ରେ ସେଗୁଡ଼ା ଶୋ ହେଇଛି। ତ ଚାଲ ଭିତରକୁ ଯିବା, ତାପରେ ଦେଖିବା କେତେ ଲୋକ ଦେଖ, ମାନେ ପ୍ରବଳ ଲୋକ। ତ ଏମିତି କିଛି ଲାଇଟ୍ ଶୋ ହେଉଥିଲା ଏଠି। ଆମେ ତ କିଛି ସମୟ ଦେଖିଲୁ ଏଠି, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ମ୍ୟୁଜିକ୍ ଅନୁସାରେ ସେ ପାଣି ସ୍ପ୍ରେ ହେଉଥିଲା, ଲାଇଟିଂ ବି ହେଉଥିଲା। ତ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ତମେ ବି ଆସିବ, ଏମିତି ବୁଲିବାଲିକି ଯିବ, ଖୁସି ମଜା କରିବ। ଆଉ ତ ବାଟରେ ଫେରିଲା ବେଳକୁ ଆମେ ଏଠି ରହିଗଲୁ ଟିକେ ଖାଇବା ପାଇଁ। ତ ସେଠି କିଛି ଭିଡ଼ିଓ କରିପାରିଲିନି, ତ ଡାଇରେକ୍ଟ ପହଞ୍ଚିଗଲି ଏବେ ରୁମ୍ରେ। ରୁମ୍ରେ ପହଞ୍ଚିକି କୁହନି ଯେଉଁ ଥକାନ, ମାନେ ଦିନ ଯାକ ବୁଲାବୁଲି କରି ବହୁତ ଥକି ଯାଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।